କ୍ଷୀରପୁର ମନରେଗା ମହାଦୁର୍ନୀତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କ୍ଷୀରପୁର ମନରେଗା ମହାଦୁର୍ନୀତି ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ବହୁ ପ୍ରତୀକ୍ଷିତ କ୍ଷୀରପୁର ମନରେଗା ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ପର୍ଯ୍ୟାୟରେ କ୍ଷୀରପୁର ପୋଖରୀ ଖନନ ବାବଦକୁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ହିଟ୍ ପାର୍ଶ୍ୱ ଅଳ୍ପ ପରିମାଣର ମାଟି ଜେସିବି ସାହାଯ୍ୟରେ ଖନନ କରି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥକୁ ଉଦ୍ଦେଶ୍ୟମୂଳକ ଭାବରେ ହରିଲୁଟ୍ କରାଯାଉଛି। ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ସୂଚନା ଫଳକ ଲଗେଇ ସରକାରୀ ଅର୍ଥ ହଡ଼ପ କରାଯାଉଛି। ଏଥିରେ ସ୍ଥାନୀୟ ଠିକାଦାର ଯନ୍ତ୍ରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ କୋଟି କୋଟି ସରକାରୀ ଟଙ୍କା ହରିଲୁଟ୍ କରାଯାଇଛି। ଯାହାଫଳରେ ସ୍ଥାନୀୟ ୱାର୍ଡ ସଭ୍ୟ ଦେବରାଜ ମାଝୀ, ରବି ବଘାର, ରବି ଭୋଇଙ୍କ ଅଭିଯୋଗ କ୍ରମେ ଆଜି ଉଲୁଣ୍ଡା ତହସିଲଦାର ଶ୍ରୀମତୀ ମମତା ମେହେର, ଜାଲୋଇ ରାଜସ୍ୱ ନିରୀକ୍ଷକ ସତଳ ପଳେ ସରଜମିନ ତଦନ୍ତରେ ଆସିଥିଲେ। ଏପରିକି ସରଜମିନ ତଦନ୍ତ କରୁ କରୁ ଜାଣିବାକୁ ପାଇଲେ ଯେ କ୍ଷୀରପୁର ଗ୍ରାମର ଶତ୍ରୁଘ୍ନ ବଘାର ଓ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଝସକେତନ ବଘାରଙ୍କ ଭ୍ରାତା ଶ୍ରୀନିବାସ ବଘାର ସରକାରୀ ଗୋଚର ଜମିକୁ ଜବରଦଖଲ କରି ନିଜ ନିଜ କବ୍ଜାରେ ରଖିଛନ୍ତି। ଖେଳ ପଡ଼ିଆ ଉନ୍ନତିକରଣ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରି ସେହି ଟଙ୍କାରେ ସରକାରୀ ଜମିକୁ ଜବରଦଖଲ କରି ଶତ୍ରୁଘ୍ନ ବଘାର ବ୍ୟକ୍ତିଗତ ଚାଷ ଜମିରେ ପରିଣତ କରିଛନ୍ତି ଏବଂ ଜମି ଚାରିପଟେ ସରକାରୀ ଅର୍ଥରେ ଗର୍ତ୍ତ ଖୋଲି ନିଜ କବ୍ଜାରେ ରଖିଛନ୍ତି। ଏପରିକି ପ୍ରକୃତ ଭାବରେ ଗ୍ରାମ ଖେଳ ପଡ଼ିଆ ଭାବରେ ଉଦ୍ଦିଷ୍ଟ ଗୋଚର ଜମିକୁ ଶ୍ରୀନିବାସ ବଘାର ଆମ୍ବ ବଗିଚା କରି ନିଜ କବ୍ଜାରେ ରଖିଅଛନ୍ତି। ତେଣୁ ସ୍ଥାନୀୟ ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ଦେବରାଜ ମାଝୀ ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରାଯାଉ, ନଚେତ୍ ଗ୍ରାମବାସୀ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଯେନ୍ଟା ମୁଇଁ ଦେଖିଲି, ଇନୁ ବନ୍ଧର ସାଇଡ଼୍ରେ ବି ଯେନ୍ଟା ଗୋଚର ଜମି ଅଛି, ସେଟା ଏନକ୍ରୋଚ୍ ହେଇଛେ, ଚାଷ ହଉଛେ ଯେନ୍ଟା। ଆଉ ଗୋଟେ ଏବେ ଯେନ୍ଟା ଏଇଟା ଦେଖିଲୁ, ସେଥିରେ ଗୋଟେ ଆମ୍ବ ବଗିଚା ଟାଇପ୍ର ଗୋଟେ କରାହଉଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ବି ହେଇଛେ। ତ ସେଟା ଆମେ as per law encroachment case book କରିକି ତାକୁ ହଟାବାର ଲାଗି ଆମେ ନିଶ୍ଚୟ ଚେଷ୍ଟା କରିବୁ। ସାଇଡ଼୍ରେ ବି ଯେନ୍ଟା ଗୋଚର ଜମି ଅଛି, ସେଟା ଏନକ୍ରୋଚ୍ ହେଇଛେ, ଚାଷ ହଉଛେ ଯେନ୍ଟା। ଆଉ ଗୋଟେ ଏବେ ଯେନ୍ଟା ଏଇଟା ଦେଖିଲୁ, ସେଥିରେ ଗୋଟେ ଆମ୍ବ ବଗିଚା ଟାଇପ୍ର ଗୋଟେ କରାହଉଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ବି ହେଇଛେ। ତ ସେଟା ଆମେ as per law encroachment case book କରିକି ତାକୁ।
ନମସ୍କାର, ମୁଁ କ୍ଷୀରପୁର ବାସିନ୍ଦା। ଆଉ ଏଇଟା ଗୋଟେ ବନ୍ଧ ଦେଖିପାରୁଥିବେ ସାର୍। ଆଜିକେ 2020, 21, 22ରୁ 5-6 ବରଷ ଏଇଟା କାମ ହେଲାନ। ଇଥିରେ ଆଉଥିରେ ଜେସିବି ପତ୍ର ଆଣିକି ଯୁଡ଼େ ଯୁଡ଼େ ଠିକାଦାର ଆଜ୍ଞା, ଗୋଟେ ବି ନାହିଁ, ଯୁଡ଼େ ଯୁଡ଼େ ଠିକାଦାର ଆଣିକିରି ଆମର ଗାଁର କ୍ଷୀରପୁର ବାସିନ୍ଦାର ହେଲା, ତାଙ୍କ ନାଁ ବି ମୁଇଁ କହି ନାଇଁ ପାରେ। ବାକି ସେ ଆଜ୍ଞା ମାନେ ଯେନ୍ ଯୁଡ଼େ ଯୁଡ଼େ ଠିକାଦାର କାମ କରିଛନ୍, ଏଇଟା ଦେଖୁନ୍, ହାରାହାରି କୋଟିଏ ଅନିୟମାନରେ କୋଟିଏ କାମ ହେବା। ଆଜିକେ ପାଞ୍ଚ ଖଣ୍ଡ ବସ୍ତି ଗାଁ ଆଜ୍ଞା, ଏଇଟା ବହୁତ ଅସୁବିଧାରେ। ଏଇଟା ପାଣି ମାନେ ଟୋପେ ବି ନାଇଁନ। ଦେଖୁନ୍, ଗାଧବାର ଅସୁବିଧା, ଯେ କି ବର୍ଷେରେ କାମ କଣ୍ଟିନ୍ୟୁ କରିକି ଏଇখাନ ବନ୍ଧ ପୁରା ବିରାଟମାନ ହେଇକିରି ପୁରା ବିରାଟ ବନ୍ଧ ହେଇକି ଯିବାର କଥା। କୋଟିଏ କାମକେ ଦେଖୁନ୍, କୋଟିଏ 1 କୋଟି କାମ ଏଇଟା ଦେଖୁନ୍, ପୁରା ପେଣ୍ଡିଂ ହେଇକିରି ସବୁ ଆଡ଼େ ଇଥିରା ଉଥିରେ ହେଇକିରି ଏଇଟା ରହିଯାଇଛି ଆଜ୍ଞା। କାମ ମାନେ ଭଲ ନାଇଁ ହେବା। ଜେସିବି ଆଣିକି ଲଗେଇ ଦଉଛନ୍, ଲେବର କଟିକିଆ ମାନେ କାହିଁ ଗଲା ଦାଦନ ଖଟି ଯାଉଛି, ତାହାକୁ ହେଲେ ଆଣିକିରି ଇନେ ଲଗାତେ କି କହତେ କି କାଣା କରତେ, ତାକର ମନେ ମନେ ଜେସିବି ଲଗେଇ ଦଉଛନ୍, ଇଚରେଇ ଦଉଛନ୍ ଆର୍ ହେନ୍ତି ବିଲ୍ ଆଜ୍ଞା କରିଦେଉଛନ୍। ଆଜିକେ ପୁରା ପେଣ୍ଡିଂ ହେଇକିରି ଏଇଟା 1 କୋଟି ଟଙ୍କା ଅଛି। ଫେର୍ ଏଇଟା କରବାର୍ ଲାଗି ଆଜି ଆଜ୍ଞା ଏଇଟା କରୁଥିଲେ, ଆସିଥିଲେ। ଆଜି ଜେସିବି ଆସିଥିଲା ଗୋଟେ, ଆଉ ଟ୍ରାକ୍ଟର ମାନେ ଆଣିଥିଲେ। ସେଟା ଭଲ୍ କାମ ନାଇଁ ହେଲା ଯୋଗୁଁ ସେଟାକେ ଆମେ ବାତିଲ କଲୁ ସାର୍। ଆଗାମୀ ଦିନକେ ପ୍ରଶାସନକେ ବି ଆମେ ଗୋଟେ ନିବେଦନ କରୁଛୁ ସାର୍, ସେ ବି ଟିକେ ଦୃଷ୍ଟି ଦେଖୁନ୍। ଆମର ଉଲୁଣ୍ଡା ବ୍ଲକ ସେ ବି ବିଡ଼ିଓ ଯାଇ ଆସିକି ଟିକେ ଦେଖୁନ୍, ଏଇଟା RTI ମାଗିକିରି ପୁରା କାମ କେତେ କାଣା ହେଇଛି ସାର୍, ସେଟା ଟିକେ ଦେଖିକିରି ପ୍ରଶାସନ କଲେ ଆମେ ଚିରକୃତ ହେଇକିରି ଆମେ ଉନ୍ନତି ହେଇପାରମୁ ସାର୍।
ଠିକ୍ ଅଛି।
ଆପଣଙ୍କ ନାଁଟା?
ପ୍ରମୋଦ ଭୋଇ ସାର୍, ବାପାର ନାଁ ଅକ୍ଷୟ ଭୋଇ।
ଠିକ୍ ଅଛି।
ଗାଁ?
ଆଜ୍ଞା ନମସ୍କାର। ସୋନପୁର ଡିଷ୍ଟ୍ରିକ୍ଟ, ଉଲୁଣ୍ଡା ବ୍ଲକ, ଜାଲେ ପଞ୍ଚାୟତ। ମୁଇଁ 18 ନମ୍ବର ୱାର୍ଡ଼ ମେମ୍ବର କହୁଛେଁ। ଇନେ କୋଟି କୋଟି ଟଙ୍କା କାମ ହେଇଗଲାନ, ତାପରେ କିଛି କାମ ବି ନାହିଁ। ଆଉ ଆଜି ଇନେ ଆସିକିରି ମେସିନ୍ରେ କାମ କରୁଛନ୍। ଆମର୍ ଯେନ୍ଟା ଲେବର କାମ କରବା କଥା, ସେମାନେ ଦାଦନ ଖଟି ଯାଉଛନ୍ ଇଆଡ଼େ ସିଆଡ଼େ। ଇନେ ମେସିନ୍ରେ ଆଇକିରି କାମ ହଉଛେ, ବୁଝିଲେ। ଏଥିରେ ଗୁଟେ କାଣା କାଣା କାର୍ଯ୍ୟ ଅନୁଷ୍ଠାନ କରୁନ୍। ତାପରେ ୱାର୍ଡ଼ ମେମ୍ବର ବି କିଛି ନା ପଚରେଇ ବି ସବୁ କାମ କରାହଉଛି। ତାପରେ ସେଥିରେ ବି କାଣା ଗୋଟେ କରୁନ୍। ୱାର୍ଡ଼ ମେମ୍ବରଟା ରହିବାର ମୂଲ୍ୟ କାଣା ଅଛି? ଯଦି ୱାର୍ଡ଼ ମେମ୍ବରକେ ନା ପଚରାବ ବୋଲେ ସେଥିରେ ମୂଲ୍ୟ କାଣା ଅଛି? ତ ସବୁ ଇଟା କରିଦଉଛ।
ଆମକୁ କିଛି ପଚରାବାର ନାହିଁ, କିଛି ନାହିଁ। ସେମାନେ ସବୁ କାମ କରିଦଉଛନ୍ ଆମକୁ।
ବୋଲେ ଆଜି ଯେନ୍ କାମଟା ହଉଥିଲା, ମେସିନ୍ ଲଗେଇ କାମ ହଉଥିଲା?
ହଁ, ଏଇଟା ଯେନ୍ଟା ହଉଥିଲା, ଏଇଟା ମେସିନ୍ ଲଗେଇ କାମ ହଉଥିଲା ଏଇଟା ଏଇନେ।
ଲେବର ମାନେ କାମ କରବା କଥା।
ଲେବର ମାନେ ଏଇନା କାମ କରବା କଥା। ଦାଦନ ଖଟି ଯାଉଛନ୍ ଇଆଡ଼େ ସିଆଡ଼େ।
କାମ ନାଇଁ ପାଇକିରି।
କାମ ନାଇଁ ପାଇକିରି ଏଇନେ ସେମାନେ କାମ କରୁଥିବେ ଯେ ଲେବର ମାନେ, ସେ ଲେବର ମାନେ ସେନେ ଅଲଗା ଆଡ଼େ କାମ କରୁଛନ୍। ଦାଦନ ଖଟି ଯାଉଛନ୍ ଇଆଡ଼େ ସିଆଡ଼େ, ତାମିଲନାଡ଼ୁ ଫାମିଲନାଡ଼ୁ। ତାଙ୍କର କିଛି ନାଇଁ, ଆସିକିରି ମେସିନ୍ରେ କୁଡ଼ି ଦଉଛନ୍, ଇଏ କରୁଛନ୍ ସେ। ତାକୁ ଟିକେ ବୁଝାବୁଝି କରବେ।
ଆମ ନାଁଟା?
ମୋ ନାଁ ଦେବରାଜ ମାଝୀ, କ୍ଷୀରପୁର 18 number ward member.
Bureau report, Bhanjaduta ଖବର।